କାହିଁକି ଏସବୁ କରୁଛ ଖୁସି?
ମୁଁ କ'ଣ କଲି?
ମୋର ଏ ବାହାଘରେ ସତରେ କ'ଣ ତମେ ଖୁସି? କୁହ ଖୁସି, କ'ଣ ମୋ ବାହାଘର ପାଇଁ ତମେ ସତରେ ଖୁସି? ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି ଖୁସି, କୁହ ତମେ କ'ଣ ମୋ ବାହାଘରରେ ଖୁସି?
ହଁ ଖୁସି, ହଁ ଖୁସି। ମୋ ପାଇଁ ମୋର ପୁରା ପରିବାର ଅଛି, ମୋର କିଛି ସ୍ୱପ୍ନ ଅଛି, ଲାଇଫରେ ଆଗକୁ ବଢ଼ିକି ମୋର କିଛି କରିବାର ବି ଅଛି। ତ ମୋତେ ଏସବୁ କିଛି ବି ଫରକ ପକେଇବନି।
ଯାହା କହିଲ ମୋତେ ଦେଖିକି କୁହ, ମୋ ଆଖିକୁ ଦେଖିକି କୁହ।
ଆଜ୍ଞା ସାର୍, କୁହନ୍ତୁ।
ଆପଣ ଯେଉଁ ସମୟ ମାଗିଥିଲେ ତାଠୁ ଅଧିକ ସମୟ ପାର ହେଇ ସାରିଲାଣି ଶଙ୍କର ବାବୁ। ଆପଣ କୁହନ୍ତୁ, କାମ ଆପଣ ଆଗକୁ ବଢ଼େଇବାର ଅଛି ନା ନାହିଁ?
ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି, ମୋତେ ସେ କାମ କରିବାର ଅଛି ସାର୍। କାମ ତ କେବେଠୁ ଆରମ୍ଭ ହେଇ ସାରନ୍ତାଣି ସାର୍, କିନ୍ତୁ ଠିକ୍ ସମୟକୁ ଗୋଟେ ସମସ୍ୟା ଆସି ପହଞ୍ଚିଗଲା, ଆଉ ତାକୁ ସମାଧାନ କରିବା ପାଇଁ ମୁଁ ପ୍ରାଣପଣେ ଲାଗିଛି ସାର୍।
ଦେଖନ୍ତୁ, ସେସବୁ କଥାରେ ମୋର କିଛି ଲେନଦେନ ନାହିଁ। କିନ୍ତୁ ଆପଣ ଯଦି କାମ କରିବାର ଅଛି ତାହେଲେ ଶୀଘ୍ର କାମ ଆରମ୍ଭ କରନ୍ତୁ। ଆମ ପାଖରେ ବେଶୀ ସମୟ ନାହିଁ।
ଆପଣଙ୍କ କଥା ମନେ ରହିଲା ସାର୍। ହଁ, ଆମେ ସେ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ କରୁଛୁ ସାର୍। ଟଙ୍କା ଯୋଗାଡ଼ ହେଇଗଲାଣି ସାର୍, ଆଉ ମାତ୍ର 2 ଦିନ ସାର୍।
ଠିକ୍ ଅଛି, ଆପଣ ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରନ୍ତୁ।
ଆଜ୍ଞା ସାର୍, ମୁଁ କଥା ଦେଉଛି, ଟଙ୍କା ଆସି ଆମ ପାଖରେ ପହଞ୍ଚିଲା ମାତ୍ରେ।
କିଏ କିଏ ସେଠି? କିଏ ସେଠି ଏମିତି ଲୁଚିକି ରହିଛ? ମୁଁ ପଚାରୁଛି, ପିଲର ପଛରେ କିଏ ଠିଆ ହେଇଛ? ଅଙ୍କଲ, ତମେ ସେଠି ଲୁଚିକି କାହା ସହିତ କଥା ହଉଥିଲ?
ନାଇଁ, ଲୁଚି କାହିଁ କଥା ହେବି? ଆରେ ମୁଁ ହଁ ଏଇପଟେ ଯାଉଥିଲି ନା, ହଠାତ୍ ଫୋନ୍ ଆସିଲା, ସେଇଥିପାଇଁ ଏଠି କଥା ହଉଥିଲି। ଠିକ୍ ସମୟ ବେଳକୁ ଇଏ ଏଠି ଆସି କେମିତି ପହଞ୍ଚିଗଲା କେଜାଣି। ଭଗବାନ କରନ୍ତୁ ଇଏ ମୋର କିଛି କଥା ନ ଶୁଣିଥାଉ, କିଛି ବି ନୁହଁ।
ତମେ ଟଙ୍କା ନେଇକି କାହାକୁ କଣ କହୁଥିଲ?
ଟଙ୍କା 50 ଲକ୍ଷ ଟଙ୍କା। ହଁ ହଁ, ଆରେ 50 ଲକ୍ଷ ଟଙ୍କା ସେ ଗୁଣ୍ଡାମାନେ ମାଗୁଥିଲେ ନା, ଆରେ ମୁଁ ଭାବୁଥିଲି, ଦେଖୁଥିଲି, ମାନେ ମୋ ଦ୍ୱାରା ଯଦି କିଛି ହେଇପାରିବ। ମା କୀର୍ତ୍ତି, ତୁ ଜମାରୁ ବ୍ୟସ୍ତ ହନି, ବୁଝିପାରିଲୁ? ଗୁଣ୍ଡୁଚି ମୂଷା ଯେମିତି ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ, ଠିକ୍ ସେମିତି ମୁଁ ବି ସାର୍ଙ୍କୁ ସାହାଯ୍ୟ କରିବା ପାଇଁ ଲାଗି ପଡ଼ିଛି। ତୁ ଜମାରୁ ଟେନସନ୍ ହନି, ମୁଁ ଅଛି ନା। ଆମ ରିହୁକୁ ଯେମିତି ହେଲେ ବି ସେମାନଙ୍କ କବଳରୁ ଆମେ ନେଇକି ଆସିବା ନା ଆଉ।
ସନ୍ତୋଷ କକା ଟଙ୍କା କରଜ କରିଥିଲେ, ଆଉ ସେଥିପାଇଁ ସେ ସବୁବେଳେ ଚିନ୍ତାରେ ବି ଥିଲେ। କାହିଁ ମୁଁ ତ ଯେତେ ଥର ତାଙ୍କୁ ଦେଖା କରିଛି, ମତେ ତ ସେମିତି କିଛି ବି ଲାଗେନି। ତାହେଲେ ସତକୁ ସତ ସେ ସୁଇସାଇଡ୍ କରିଛନ୍ତି ନା ୟା ପଛରେ ଆଉ କିଛି ରହସ୍ୟ ଅଛି?
ଏପର୍ଯ୍ୟନ୍ତ ତ ଟଙ୍କା ପାଇଁ କିଛି ବି କଲ୍ ଆସିଲାନି। କିଡନାପର ତ ସେ ବାବଦରେ କିଛି ବି ଫୋନ କଲାନି। ମୋ ଝିଅକୁ ସେମାନେ କିଏ ଜାଣି କୋଉଠି ରଖିଥିବେ। ସେ ଛୁଆକୁ ସେମାନେ ଖାଇବାକୁ ଦେଇଥିବେ କି ନାହିଁ। ମୋ ଧନ ବହୁତ କାନ୍ଦୁଥିବ, ତା ମାମାକୁ ସେ ଖୋଜୁଥିବ।
ବାହା ହବନି ବୋଲି କେତେ ଭିଡ଼ି ହଉଛୁ ସେ କଥା ମୁଁ ଠିକ୍ ବୁଝିପାରୁଛି ଫେଣି, କିନ୍ତୁ କତରା ଘୋଡ଼େଇ ହେଇ ଶୋଇଲେ ବି ଜମ ଛାଡ଼ିବନି। ତତେ ମୁଁ ରାସ୍ତାରୁ ହଟେଇଲା ପରେ ଯାଇ ସେ 60 ଏକର ଜାଗା ମୁଁ ମୋ ହାତକୁ ଆଣିପାରିବି।
ମଙ୍ଗଲୋ ଭଗବାନ ବିଷ୍ଣୁ ମଙ୍ଗଲୋ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଲୋ ଗରୁଡ଼ଧ୍ୱଜଂ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି।
ଦେଖ ଖୁସି ଦେଖ, ଶେଷ ଥର ପାଇଁ ଆଖି ପୂରେଇକି ଦେଖିନେ ଫେଣିକୁ। ୟାରି ପାଇଁ ତୁ ତ ଇନ୍ଦ୍ରଚନ୍ଦ୍ର ମାନୁନଥିଲୁ ନା? ଏବେ ଦେଖ, ତୋରି ଆଖି ସାମ୍ନାରେ ମୁଁ ଫେଣିକୁ ବର୍ଷାର ପାଗଳି ଝିଅ ବେକରେ କେମିତି ଛନ୍ଦି ଦଉଛି, ଆଉ ତୁ କିଛି ବି କରିପାରିବୁନି।
ଚନ୍ଦ୍ର ଭାସ୍କର ବିକପାଳ ବରୁଣଂ ଧର୍ମୋଧିପାଳୋ ଗ୍ରହ ପ୍ରଦ୍ୟୁମ୍ନଂ ନଳକୁବେରಂ ସୁରଗଜಂ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧାରସ୍ତୁଲାଙ୍ଗଳଧରಂ କୁର୍ବಂ। ଏବେ କନ୍ୟାକୁ ବେଦୀକୁ ଆଣନ୍ତୁ। ଶ୍ରୀଚଣ୍ଡେ ସିଦ୍ଧ୍ୟ ରୂପಂ ଶିବ ଶିବ ଗୃହିଣୀಂ ଶଙ୍କରେ ସର୍ବମାତା ଦୁର୍ଗା ଶ୍ୟାମା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ମୁଁ ଯାହା କହିଥିଲି ମୁଁ ମୋ କଥା ରଖିଲି। ତୋ ପାଗଳି ଝିଅର ଚିନ୍ତା ଏବେ ସବୁଦିନ ପାଇଁ ତୋ ମୁଣ୍ଡରୁ ଗଲା।
ସତରେ ତୁ ମୋର ବହୁତ ବଡ଼ ଉପକାର କରିଛୁ।
ଖାଲି ଉପକାର କରିଛି ବୋଲି କହିଲେ ହବନି। ଗୋଟେ ଥାକ ଟଙ୍କା ତ ଦେଇଥିଲୁ, ଏବେ ତ ପୁଅ ଝିଅ ବେଦିରେ ବସି ସାରିଲେଣି, ବାକି ଟଙ୍କା ଯାକ ଦେଇଦେ।
ହଁ, କହିଛି ମାନେ ଆଣିଛି। ଯାହା କହ ସୁଷମା, ତୋ ସାଙ୍ଗ ହିସାବରେ ଏଇଟା ସୁନ୍ଦର ପୁଅ ସାଙ୍ଗରେ ମୋ ଝିଅର ବାହାଘର କରି ବହୁତ ବଡ଼ ସାହାଯ୍ୟ କରୁଛି। ଝିଅକୁ ଯୋଉ ସୁନା ଜିନିଷ ଦବା କଥା ତାକୁ ପିନ୍ଧେଇକି ବେଦୀ ଉପରକୁ ପଠେଇଛି। ଏବେ ଫେଣି ପାଇଁ ଯୋଉ ସୁନା ଚେନ୍ ମୁଦି ଆଣିଛି ତାକୁ ଦେଖ।
କଣ ହେଲା?
ନାଇଁ, ଲାଗୁଛି ସେଠି କିଏ ଆମ କଥା ଶୁଣୁଛି ବୋଧହୁଏ।
ଆରେ, ଆମ ଦି ଜଣଙ୍କ କଥା କିଏ ଏଠି ଶୁଣିବ? ସମସ୍ତେ ତ ବେଦୀ ପାଖରେ ଅଛନ୍ତି। ଯା ହଉ।
ଏସ୍ ବସ୍, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ସବୁ ଆରେଞ୍ଜମେଣ୍ଟ ଯେମିତି ଭଲରେ ଭଲରେ ହେଇଯିବା ଦରକାର। ପିଲାମାନେ ସବୁ ବହୁତ ଖଟିଲେଣି। ଯଦି ଏଇ ସମୟରେ କିଛି ଗଡ଼ବଡ଼ ହେଇଯିବ ତାହେଲେ ଆମ ପ୍ଲାନ୍ ସବୁ ବର୍ବାଦ ହେଇଯିବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଶଙ୍କର ଅଙ୍କଲ। ପଇସା କୋଉଠୁ ଆସିବ, କେମିତି ପହଞ୍ଚିବ, ସେ ସବୁର ଆରେଞ୍ଜମେଣ୍ଟ ମୁଁ କରିସାରିଛି। ବାଇ ଦ ଅଙ୍କଲ, ଶୁଣିଛି ବାପା ମା ରୋଜଗାର କରି ପିଲାଙ୍କୁ ପୋଷନ୍ତି, କିନ୍ତୁ ମୋ ଝିଅକୁ ଦେଖନ୍ତୁ, ମୋ ଝିଅ ରୋଜଗାର କରି ତା ବାପାକୁ ପୋଷିବା ଆରମ୍ଭ କଲାଣି।
ବାସ୍ ବାସ୍ ରାଘବ, ସେତିକି ହସ। ଆରେ କିଛି ହସ ବଞ୍ଚେଇକି ରଖିଥା, ମାଲଟା ମିଳିଗଲା ପରେ ମିଶିକି ହସିବା।
Okay my dear uncle.
ଶୁଣ ରାଘବ, ଯାହା ଯାହା ଆରେଞ୍ଜମେଣ୍ଟ କରିଛୁ ଟିକେ ଡବଲ ଚେକ୍ କରିଦେ, କାହିଁକି ନା ଆଉ କିଛି ସମୟ ପରେ 50 ଲକ୍ଷ ଟଙ୍କା ଯାଇକି ତମମାନଙ୍କ ପାଖରେ ପହଞ୍ଚିଯିବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଶଙ୍କର ଅଙ୍କଲ। ରାଘବ ଯୋଉ କାମରେ ହାତ ଦିଏ ସେ କାମରେ ଟିକେ ବି ଗଡ଼ବଡ଼ ହେବାକୁ ଦିଏନି।
ଓକେ ବସ୍, 50 ଲକ୍ଷ ଟଙ୍କା ଯାଉଛି, ଟିକେ ସମ୍ଭାଳିକି।
ମଉସା, ଗଇଁଠାଳ ଅଛି କି?
ଶଙ୍କର, ଆଉ କେତେ ବାଟ?
ସାର୍, ଆଉ ଅଳ୍ପ ବାଟ ରହିଲା। ସାର୍, ଆପଣଙ୍କ ଫୋନ୍।
ହ୍ୟାଲୋ
ମହାପାତ୍ର ବାବୁ, ଟଙ୍କା ବ୍ୟାଗ୍ ରଖିବା ପାଇଁ ଯେଉଁ ଜାଗା କୁହାହେଇଥିଲା ଆପଣଙ୍କୁ, ଆପଣ ସେଠିକି ଆସନ୍ତୁନି।
ତ ପୁଣି କୋଉଠିକି ଯିବି?
ହଁ, କହୁଛି। ଆପଣ ପୁରୁଣା ବସଷ୍ଟାଣ୍ଡ ପାଖରେ ଯେଉଁ ଦୋଳ ପଡ଼ିଆ ଅଛି ସେଇଠିକି ଚାଲି ଆସନ୍ତୁ।
ମୁଁ ମୋ ନାତୁଣୀ ପାଇଁ ବ୍ୟସ୍ତ ହେଉଛି, ତମେ ଏଇଠି ନୁହଁ ସେଇଠି, ସେଇଠି ନୁହଁ ଏଇଠି, ଏମିତି କ'ଣ କହି ଚାଲିଛ?
ଓହୋ, ଆପଣ ରାଗନ୍ତୁନି ମହାପାତ୍ର ବାବୁ। କଥା କ'ଣ କି, ନିରାପତ୍ତା ଦୃଷ୍ଟିରୁ ବେଳେବେଳେ ଆମକୁ ଏମିତି ଜାଗା ବଦଳାଇବାକୁ ପଡ଼େ।
ତୋ ମୁହଁରେ ଏଇ ଟେନସନ୍ ବହୁତ ସୁନ୍ଦର ଦେଖାଯାଉଛି ତୁଷାର ମହାପାତ୍ର। ଇଏ ତ କିଛି ନୁହେଁ, ଅସଲ ଟେନସନ୍ ତ ତୋ ପାଇଁ ଆଗକୁ ଆସୁଛି। ତୋ ହାତରେ ଥିବା ଏଇ ଟଙ୍କା ଭର୍ତ୍ତି ବ୍ୟାଗକୁ ଦେଖିଲେ ଆତ୍ମା ପୁରି ଉଠୁଛି ମୋର, ଆତ୍ମା ପୁରି ଉଠୁଛି।
ଶଙ୍କର, ଆରେ ସେ ଲୋକ ତ ଫୋନରେ ଏଇଠିକି ଆସିବା ପାଇଁ କହିଥିଲା, ଏଇଠି ତ କେହି ନାହାନ୍ତି।
ନାଇଁ ସାର୍, ବୋଧହୁଏ ସେମାନେ ଆସୁଥିବେ ସାର୍, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ସେମାନେ ଏତେ ଡେରି କାହିଁ କରୁଛନ୍ତି? ଭଗବାନ କରନ୍ତୁ ରିୟାର ଆମର ଯେମିତି କିଛି କ୍ଷତି କରିନଥିବେ ସେମାନେ। ହ୍ୟାଲୋ ହ୍ୟାଲୋ, ମୋ ନାତୁଣୀ କୋଉଠି? କୋଉଠି ରଖିଛ ତାକୁ? ଶୁଣ ଶୁଣ, ମୁଁ ତମ ଡିମାଣ୍ଡ ଅନୁଯାୟୀ ମୁଁ ଟଙ୍କା ନେଇ ଆସିଛି, ସେ ଟଙ୍କା ତମେ ନେଇଯାଅ, ହେଲେ ମୋ ନାତୁଣୀକୁ ଫେରେଇ ଦିଅ ମୋତେ।
ତତେ ତୋ ନାତୁଣୀ ମିଳିଯିବ, କିନ୍ତୁ ଆଗେ ମୁଁ ଯାହା କହୁଛି ମୋ କଥା ଶୁଣ। ଟଙ୍କା ବ୍ୟାଗ୍ ସେଇ ପାଖରେ ଥିବା ଡ୍ରମ୍ରେ ରଖିଦେ, ତାପରେ ଗାଡ଼ିରେ ବସି ଆଗକୁ ଯେଉଁ ଗଳି ଆସିବ ସେଇଠିକି ଚାଲିଯା। ସେଇଠି।
ତତେ ତ ନାତୁଣୀ ମିଳିବ।
ନାଇଁ ନାଇଁ ନାଇଁ, ମୁଁ ତମମାନଙ୍କ ଜାଲରେ କେବେ ବି ପଡ଼ିବିନି। ମୋର ରିୟା ଦରକାର।
ମୋ କଥା ତୁ ଠିକରେ ବୁଝିପାରୁନୁ ବୁଢ଼ା। ଯାହା କହୁଛି ସେଇଆ କର, ନହେଲେ ପରିସ୍ଥିତି ଯାହା ହବ ସେଇଥିପାଇଁ ଦାୟୀ ରହିବୁ ତୁ।
ଗଇଁଠା ଯୋଡ଼ ଆଣିବାକୁ କହିଦେଇ କୁଆଡ଼େ ଗଲା କେଜାଣି ଖୁସି? ଆମକୁ ଏଠି ବସେଇ ଦେଇ ସେ ଆଉ ଘରକୁ ଗଲାନି ତ?
ବୋହୂ, ସେ ଏମିତି କେବେ ବି କରିନଥିବ। ତମେ ଜମା ବ୍ୟସ୍ତ ହୁଅନି, ଆସୁଥିବ ସେ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ସବୁ କିଛି ଆପଣଙ୍କ ପାଇଁ ଗଡ଼ବଡ଼ ହଉଛି ନନା। ମୁଁ ତ ସେତିକି ବେଳୁ କହୁଛି, ତଥାକଥିତ ବାହାଘର ସାରି ଦିଅନ୍ତୁ। ବର କନ୍ୟା ଉପରେ ଗଇଁଠା ନ ପଡ଼ିଲେ କଣ ଚଳିବନି? ଆପଣଙ୍କ ପୁରୋହିତ ମାନେ ହିଁ କହିଛନ୍ତି, ବସ୍ତ୍ର ବିହୁନେ ସୂତ୍ରମ ଦେହି। ଯଦି ଗଇଁଠା ନ ମିଳୁଛି ତାହେଲେ ସାଲୁକନା ଖଣ୍ଡ ପକେଇ ଦେଇ ସୁହାସ କରି ବାହାଘର ସାରିଦେଲେ ହୁଅନ୍ତାନି?
ସେଇ ନୂଆ ସାଲୁକନା ଖଣ୍ଡିକ ମିଳିବା ତ ଦରକାର ନା।
ଆରେ ପାଗଳି ତ ଯୋଉଭଳି ହେଲାଣି, ସମସ୍ତଙ୍କ ଆଗରେ ମତେ ଧରା ପକେଇବା ଲାଗୁଛି। ଏଠି ଯଦି ଇଏ ସୁଲୋଚନା ନୁହେଁ ସୁନୟନା ବୋଲି ଜଣା ପଡ଼ିଯାଏ, ତାହେଲେ ତ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଆରେ ଚାହିଁଛୁ କ'ଣ? ଯା ତାକୁ ଅଟକା। ସେ ଯଦି ଓଢ଼ଣୀ ଖୋଲିଦବ ତା ମୁହଁ ଦେଖାଯିବ, ସବୁ ବର୍ବାଦ ହେଇଯିବ।
କଣ କରୁଛୁ ତୁ? ଚୁପଚାପ ବସ।
ମୁଁ ଯିବି।
ଆରେ ଏବେ ବେଦୀ ଉପରୁ ଉଠି କୁଆଡ଼େ ବି ଯାଇ ହେବନି।
ମତେ ବହୁତ ଜୋରେ ୱାଶରୁମ୍ ଲାଗିଲାଣି, ମତେ ଯେମିତି ହେଲେ ଯିବା ଦରକାର।
ଦେଖ ମା, ବାହାଘର ଏପର୍ଯ୍ୟନ୍ତ ସରିନି। ଏ ସମୟରେ ବେଦୀରୁ ଉଠିଯିବାଟା ଅଶୁଭ।
ମତେ ଯେମିତି ହେଲେ ଯିବାକୁ ପଡିବ, ମୁଁ ସମ୍ଭାଳି ପାରୁନି।
ଏବେ କୁଆଡ଼େ ଆଉ ଯାଇ ହବନି।
ତାଙ୍କୁ ଯିବାକୁ ଦିଅ, ତାଙ୍କୁ ଯିବାକୁ ଦିଅ, ତାଙ୍କୁ ଯିବାକୁ ଦିଅ।
ଆସିଗଲୁ ଖୁସି, ଯାହା ହଉ ଭଲ ହେଲା। ଦେଲୁ ଦେଲୁ ଗଇଁଠା ଦେଲୁ।
ରୁହ ମାଇଁ, ସେଇଠି ଠିଆ ହୁଅ।
ସାର୍, ଚାଲନ୍ତୁ ଆଗକୁ ଯିବା। ଟଙ୍କା ଗୁଡ଼ା ରାଘବ ଆସି ଠିକରେ ନେଲା କି ନାହିଁ କେଜାଣି, କ'ଣ କଲା କେଜାଣି। ଯଦି ଟିକେ ବି ଗଡ଼ବଡ଼ ହେଇଗଲା ତାହେଲେ 50 ଲକ୍ଷ ଟଙ୍କା ହାତରୁ ଗଲା।
ଶଙ୍କର, ଚାଲ ଆମେ ଆର ଗଳିକୁ ଯାଇ ରିୟାକୁ ଖୋଜିବାକୁ ହବ।
ହଁ ସାର୍, ଚାଲନ୍ତୁ।
ଯାହା ହଉ ମାଇକେଲ, ଆଜିଠୁ ଏ ଅଳିଆରୁ ମଣିଷ ମୁକ୍ତି ପାଇଲା।
ହଁ ଜିତୁ, ଏ ପିଲା ତ ଆମକୁ ନାକରେ ପାଣି ପିଇ ଦେଇ ସାରିଲେଣି।
ଚାଲ ଦେଖିବା ସେ ଏବେ କ'ଣ କରୁଛି।
ଚାଲ। ଆବେ ଜିଣ୍ଟୁ, ଏ ପିଲା କୁଆଡ଼େ ଗଲା?
ଆବେ ଆମେ ତାକୁ ଏଠି ଏମିତି ରସିରେ ବାନ୍ଧିକି ଯାଇଥିଲେ, ସେ କୁଆଡ଼େ ପଳେଇଛି? ଏବେ ଆମେ କ'ଣ କରିବା?
ଆବେ ଅନେଇଛ କ'ଣ? ଖୋଜବ ସେ ପିଲାକୁ।
ସେମାନଙ୍କ କହିବା ଅନୁସାରେ ସେମାନେ ଯୋଉ ରାସ୍ତା କହିଥିଲେ ଆମେ ସେଇ ରାସ୍ତାରେ ଆସିଲେ, ହେଲେ ଏପର୍ଯ୍ୟନ୍ତ ଆମେ ରିୟାକୁ ପାଇଲେନି। ସେମାନଙ୍କ ପାଖରୁ ଏପର୍ଯ୍ୟନ୍ତ କିଛି ବି ଫୋନ୍ କଲ୍ ଆସିନାହିଁ। ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ଟଙ୍କାକୁ ଟଙ୍କା ଗଲା, ହେଲେ ରିୟାକୁ ଏପର୍ଯ୍ୟନ୍ତ ସେମାନେ ଫେରିଲେନି।
କୁଆଡ଼େ ଗଲେ ସବୁଗୁଡ଼ା କେଜାଣି? ଏତେବେଳକୁ ତ ସେମାନେ ଫୋନ କରି ରିୟାକୁ କୋଉଠି ମିଳିବ କହିଦେବା କଥା ନା।
ବହୁତ ହେଇଗଲା ଶଙ୍କର, ବହୁତ ହେଇଗଲା, ଆଉ ରହିହବନି। ସେ କିଡନାପର ଯୋଉ ନମ୍ବରରେ ମତେ ଫୋନ୍ କରିଥିଲା ମୁଁ ସେଇ ନମ୍ବରରେ ତାକୁ ଫୋନ୍ କରିବି। ବାଧ୍ୟ ହେଇ ନହେଲେ ମତେ ଶେଷରେ ପୋଲିସକୁ ଫୋନ୍ କରିବାକୁ ପଡ଼ିବ।
ପୋଲିସ?
ନାଟକ ଇଏ କରୁନି ବୋହୂ, ନାଟକ ତ ଏମାନେ କରୁଛନ୍ତି। ଖୁସି ତ କେବଳ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ତେଣୁ ତମେ ଚୁପ୍ ରୁହ।
ଫେଣି, ତମେ ଯାହାକୁ ବାହା ହେବାକୁ ଯାଉଥିଲ ତା ମୁହଁରୁ ଓଢ଼ଣା କାଢ଼ି ତମେ ହିଁ ସମସ୍ତଙ୍କୁ ଦେଖାଅ। ଅନ୍ତତଃ ସମସ୍ତେ ଦେଖନ୍ତୁ ଯେ ଏଇଠି ବେଦୀରେ କନ୍ୟା ବେଶରେ କିଏ ବସିଛି।
କେତେ ସମୟ ଆଉ ଅପେକ୍ଷା କରିବି? ରିୟା କିଡନାପ ହବା ଆଜିକୁ 2 ଦିନ ହେଇଗଲାଣି। 2 ଦିନ ହେଇଗଲାଣି, ସେମାନେ ମୋ ଝିଅକୁ ଖାଇବାକୁ ଦେଇଛନ୍ତି କି ନାହିଁ, ସେମାନେ ତାକୁ ଭଲରେ ରଖିଛନ୍ତି କି ନାହିଁ, ମୋ ଛୁଆ କଣ କରୁଛି ମୁଁ କିଛି ବି ଜାଣିପାରୁନି। ତୁ ଦେଖ ନା, ବାପା ବି 4 ଘଣ୍ଟା ହେଲା ଗଲେଣି ରିୟାକୁ ଆଣିବାକୁ। ସମୟ ଯେତିକି ଯେତିକି ବଢି ଚାଲିଛି ନା, ମତେ ଡର ବି ସେତିକି ଲାଗୁଛି ରେ। ସେମାନେ ଆଉ ମୋ ରିୟାର ଆଉ କିଛି ଅନିଷ୍ଟ କରିନାହାନ୍ତି ତ?
ରିୟାର କିଛି ହବନି କୀର୍ତ୍ତି, ବସ୍ ତୁ ଟିକେ ଖାଲି ଧୈର୍ଯ୍ୟ ଧର।
ନେ କୀର୍ତ୍ତି, ଠାକୁରଙ୍କର ଆଜ୍ଞା ଫୁଲ, ତୁ ଜମାରୁ ବ୍ୟସ୍ତ ହନା, ରିୟାର କିଛି କ୍ଷତି ହବନି। ତୋ ପାପା ଯାଇଛନ୍ତି, ନିଶ୍ଚୟ ତାକୁ ନେଇକି ଆସିବେ। ମାମା, ବାପାଙ୍କୁ ମୁଁ କେତେ ଥର ଫୋନ କଲିଣି, ହେଲେ ତାଙ୍କ ଫୋନ ଜମା ବି ଲାଗୁନି। ଆଉ ତାଙ୍କୁ ଦେଖ, ସେ ଟିକେ ତାଙ୍କ ଆଡୁ ବି ଫୋନ କରିକି ଏପର୍ଯ୍ୟନ୍ତ ଜଣେଇ ପାରୁନାହାନ୍ତି। ମୁଁ କହିଦଉଛି ଜେଜେମା, ମୋ ରିୟାର ଯଦି କିଛି ହୁଏ ନା, ମୁଁ ଆଉ ଜୀବନ ଧରିକି ରହିବିନି, ରହିବିନି ଆଉ। ରିୟା, ରିୟା, ତୁ ଠିକ ଅଛୁ ତ ମା? ସେ ଗୁଣ୍ଡା ମାନେ ତୋର କିଛି କ୍ଷତି କରିନାହାନ୍ତି ତ? ସେମାନେ ତତେ ମାରପିଟ କରିନାହାନ୍ତି ତ?
ନାଇଁ ମାମା, ସେମିତି କିଛି ହେଇନି, ମୁଁ ଏକଦମ ଠିକ ଅଛି। ତମେ କାନ୍ଦନି ମାମା।
କାନ୍ଦିବିନି କେମିତି ମା କହିଲୁ? 2 ଦିନ ହେଲା ତୁ ଘରେ ନଥିଲୁ, ତୋ ପାଇଁ ମୁଁ ପୁରା ଅନ୍ଧୁଣି ହେଇଯାଇଥିଲି। ଆଉ କିଛି ମୁହୂର୍ତ୍ତ ଯଦି ତୁ ମୋ ଠାରୁ ଦୂରେଇ ରହି
ହେ ଭଗବାନ, ସବୁ ସତ ଧରା ପଡ଼ିଗଲା। ଏବେ କ'ଣ ହବ? ବାପା ଆଉ ଇଏ ଯଦି ଜାଣିଯିବେ ଏ ସବୁ ଷଡ଼ଯନ୍ତ୍ରରେ ମୁଁ ସାମିଲ ଅଛି ବୋଲି, ତାହେଲେ ତ ଆଜି ଏଇଠି ମୋ ଅବସ୍ଥା ସାଂଘାତିକ କରିଦେବେ।
ସୁଷମା, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି?
ମୁଁ
ହଁ, ତମେ କଥା ହେଇଥିଲା ଫେଣୀର ବାହାଘର ହବ ସୁଲୋଚନା ସାଙ୍ଗରେ, କିନ୍ତୁ ଏ ପାଗେଳି ଏଠି ବୋହୂ ବେଶରେ କାହିଁ ବସିଥିଲା?
ଆରେ, ସେ କଥା ମୁଁ କେମିତି କହିବି? ସେ କଥା ବର୍ଷା ଜାଣିଥିବ ନା।
ବର୍ଷା?
ମାନେ ମୁଁ ବର୍ଷାର ସବୁ ଦୋଷ ଦଉନି, ଅଜାଣତରେ ଏମିତି ଭୁଲ ହେଇଯାଇଥିବ।
ଅଜାଣତରେ? ଅଜାଣତରେ ଏତେ ବଡ଼ ଗୋଟେ ଭୁଲ ଭାଲ ହେଇଯିବ?
ବାପା, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ଦେଖନ୍ତୁ ସୁଷମା ଭାଉଜ, ମୁଁ
ଭାଇ, ଆପଣ ଚିନ୍ତା କରନ୍ତୁନି, ଦେଖୁଛି ମୁଁ କଣ ହେଇପାରିବ। ଏତିକି ବେଳକୁ ବର୍ଷାଟା କୁଆଡେ ଗଲା କେଜାଣି। କିନ୍ତୁ ବାପା, ସୁନୈନା ସାଙ୍ଗରେ ଫେଣୀର ବାହାଘର ତ ଅଧାରୁ ଅଧିକ ହେଇଗଲାଣି ନା, ମାନେ ନିୟମ ଅନୁସାରେ ତ ହେଇସାରିଲାଣି ନା, ତେଣୁ ଏବେ ତ ସୁନୈନା ଫେଣୀର ସ୍ତ୍ରୀ।
ବୋହୂ, ଏ ପର୍ଯ୍ୟନ୍ତ ବର କନ୍ୟାଙ୍କର ହାତ ଗଣ୍ଠି ପଡ଼ିନି କି ବର କନ୍ୟା ମଥାରେ ଏ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧେଇନି। ଏ ବାହାଘର ଆଉ ହବନି ମଧ୍ୟ। ଏ ବାହାଘର ବନ୍ଦ ବନ୍ଦ।
ବାପା, ଏକଥା ସିଏ କେମିତି ଜାଣିବେ? ତ୍ରିପାଠୀ ଭାଇ ତ ବହୁତ ସାଧା ସିଧା ଲୋକ ନା, ଏ ବାବଦରେ ବର୍ଷା ହିଁ କିଛି କହିପାରିଥାନ୍ତା, କିନ୍ତୁ ସିଏ ତ କୋଉଠି ବି ଦେଖାଯାଉନି।
ଲାଗୁଛି ଏସବୁ ବାବଦରେ ତମେ ସବୁ ଜାଣିଥିଲ ସୁଷମା।
ହଁ, ମୁଁ ଏସବୁ କେମିତି ଜାଣିବି? ଦେଖ, ଠାକୁରଙ୍କ ଜାଗା ଏଇଟା, ମୋ ନାଁରେ ତମେ ଜମା ବି ମିଛ କୁହନି, ହେଲା? ବାପା, ଯଦି ସବୁ କଥା ଧରା ପଡ଼ିସାରିଲାଣି ତାହେଲେ ବାହାଘର ବନ୍ଦ କରିଦିଅନ୍ତୁ। ଚାଲନ୍ତୁ, ଆମେ ଏଠୁ ଯିବା, ଚାଲନ୍ତୁ।
ନା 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 ମାଇଁ, ଆମେ ଏଠୁ ଏମିତି ଯାଇପାରିବାନି। ଫେଣୀଙ୍କ ସହିତ ଯାହା ବି ହବାକୁ ଯାଉଥିଲା ସେଟା ଗୋଟେ ସାମାନ୍ୟ କଥା ନୁହେଁ। ତେଣୁ ତାଙ୍କ ସହିତ କିଏ ଆଉ କାହିଁକି ଏମିତି ଧୋକାବାଜି କରିବାକୁ ଯାଉଥିଲା ସେଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
କୁହନ୍ତୁ ତ୍ରିପାଠୀ ବାବୁ, ଏ ସବୁ ପଛରେ ମୁଖ୍ୟ ଖଳନାୟକ କିଏ କୁହନ୍ତୁ?
ମୁଁ ଏ ବାବଦରେ କିଛି ବି କହିପାରିବିନି।
ଠିକ ଅଛି ଅଙ୍କଲ, ଯଦି ସତ କଥା କ'ଣ ସେଟା ଆପଣ ନ କହିବେ ତାହେଲେ ପ୍ରକୃତ କଥାଟା କ'ଣ ସେଟା ସୁଲୋଚନା ନିଜେ କହିବ।
କହ ମା, ଡରିବାର କିଛି ଦରକାର ନାହିଁ। ପ୍ରକୃତ ସତ କଥାଟା କ'ଣ କହ।
ପ୍ରକୃତ କଥା ହଉଛି,
ତତେ ମୁଁ କହିଦଉଛି ସୁଲୋଚନା।
ମୁଁ ମନା କରୁଛି ନା ମା, ଏମିତି ମିଛ କହିକି ଧୋକା ଦେଇକି ମୁଁ ଏତେ ବଡ଼ ପାପ କରିପାରିବିନି।
ଆରେ ତୁ କ'ଣ ଭାବୁଛୁ ଏମିତି କରି ମୁଁ ବି ଖୁସି ଅଛି? ଦେଖ ସୁଲୋଚନା, ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ ଯୋଉଠି ତାକୁ ସାଲିସ କରିବାକୁ ପଡ଼େ, ଜାଣି ଶୁଣି ପାପ କରିବାକୁ ପଡ଼େ। ମୁଁ ଜାଣୁଛି ମୁଁ ଯାହା କରୁଛି ଭୁଲ କରୁଛି, କିନ୍ତୁ ତୋ ଭଉଣୀର ଭବିଷ୍ୟତ ପାଇଁ ମୁଁ ତାକୁ କରିବାକୁ ବାଧ୍ୟ ହଉଛି।
କିନ୍ତୁ ମା, ତମେ ବୁଝୁନ କ'ଣ ପାଇଁ? ମୁଁ ମାନୁଛି କିଛି କିଛି କ୍ଷେତ୍ରରେ ଆମକୁ ମିଛ କହିବାକୁ ପଡ଼େ, କିନ୍ତୁ ମା, ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଟା ଜଣଙ୍କର ଜୀବନ କଥା, ଏଇଟା ଜଣଙ୍କ ଭବିଷ୍ୟତର କଥା। ଏମିତି କାହାକୁ ମିଛ କହିକି ଭବିଷ୍ୟତର ମୂଳଦୁଆ ପକେଇ ହୁଏନି ମା। ତମେ ଥରେ ଭାବିଲ, ତମେ ଆଜି ସମସ୍ତଙ୍କୁ ମିଛ କହିକି ସୁନୈନାର ବାହାଘର ସିନା କରିଦବ, କିନ୍ତୁ କାଲି ଯେତେବେଳେ ସମସ୍ତେ ସବୁ କଥା ଜାଣିଯିବେ ସେତେବେଳେ ତା ଜୀବନ ନର୍କ ପାଲଟିଯିବ ମା।
କାଲି କିଏ ଦେଖିଛି ସୁଲୋଚନା? ଆଜି କଥା ଚିନ୍ତା କର। ଆଜି ଯାହା ହବାକୁ ଯାଉଛି ସେଥିପ୍ରତି ଆଗ ମନ ଦେ। କିଏ କହିବ ଏକଥା ହେଇସାରିଲା ପରେ ଦି ଜଣ ଯାକ ମନକୁ ବୁଝେଇ ଗୋଟେ ସୁନ୍ଦର ଜୀବନ ବଞ୍ଚି ପାରନ୍ତି।
ଅନ୍ତତଃ ତାକୁ ଗୋଟେ ଭଲ ଜୀବନ ସାଥୀ ତ ମିଳିଯାଇଥାନ୍ତା। ଏଇ ସବୁ କଥାକୁ ଆଖି ଆଗରେ ରଖି ମୁଁ ଏ ନିଷ୍ପତ୍ତି ନେଇଥିଲି ବାପା। ଆପଣ ଯଦି ଭାବୁଛନ୍ତି ମୁଁ ଭୁଲ କରିଛି, ତାହେଲେ ଏଣିକି ଆପଣ ଯାହା ବି ଶାସ୍ତି ଦେବେ ମୁଁ ମାନିବାକୁ ରାଜି ଅଛି।
ଖାଲି ମାନିବାକୁ ରାଜି କହିଦେଲେ ହବନି ସୁଷମା। ଯଦି ତମ ମନରେ ଏତେ ମହତ କଥା ଥିଲା ତାହେଲେ ଏକଥା ତମେ ଆଗରୁ ସମସ୍ତଙ୍କୁ ଜଣେଇ ପାରିଥାନ୍ତ, ଅନ୍ତତଃ ପକ୍ଷେ ବାପାଙ୍କୁ ଜଣେଇ ପାରିଥାନ୍ତ, ମତେ କହିପାରିଥାନ୍ତ।
ସେତିକି କରିନି ବୋଲି ତ ଏଇ ଟିକେ ଆଗରୁ ମୋ ହାତ ଧରି ଟାଣି ନଉଥିଲା ଏ ଘରୁ ବାହାର କରିଦବା ପାଇଁ। ମୁଁ କଣ ତମ ହାତ ଧରୁଥିଲି ଏ ଘରୁ ବାହାରେ ଯିବା ପାଇଁ? କୁହ। ଦେଖ, ମୁଁ ଯାହା କହୁଛି ସତ କହୁଛି। ମୁଁ ଯାହା ସବୁ କରିଛି ଫେଣୀର ମଙ୍ଗଳ ପାଇଁ ହିଁ କରିଛି। ତଥାପି ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ମୁଁ ମୋ ପୁଅ ରିଷିର ରାଣ ଖାଇ କହୁଛି।
ଆଚ୍ଛା ରିୟା, ତୁ ଟିକେ ଭାବିକି କହିଲୁ, ସେମାନେ କଥା ହଉଥିଲେ କି କାହିଁକି ତତେ ସେମାନେ କିଡନାପ କରିଥିଲେ କି କିଏ ତତେ କିଡନାପ କରିଥିଲା, ୟା ବାବଦରେ ତୁ କିଛି ଶୁଣିଛୁ କି?
ସେମାନେ କଥା ହଉଥିଲେ, କିନ୍ତୁ ନା, ମୋର ସେମିତି ଜମା ମନେ ପଡୁନି।
ହଉ ଠିକ ଅଛି।
ମାମା, ଏ ବର୍ଷ ବି କଣ ପରୀ ହୋଲି ଖେଳିବନି?
କିଏ କହିଲା ପରୀ ଏ ବର୍ଷ ହୋଲି ଖେଳି ପାରିବନି? ସିଏ ଏ ବର୍ଷ ନିଶ୍ଚୟ ହୋଲି ଖେଳିବ, ତା ପୁଣି ଆମ ଜି ସର୍ଥାକ୍ ସଂସାର ସହିତ। ଏଇ ରବିବାର ସନ୍ଧ୍ୟା 6:30ରେ ଆମେ ସମସ୍ତେ ମିଶିକି ଦେଖିବା ହୋଲି ସମ୍ପର୍କର ରଙ୍ଗ, କେବଳ ଆମ ଜି ସାର୍ଥକରେ।
ମାମା, ମୁଁ ଯାଉଛି ପାଠ ପଢିବି।
ନାଇଁ ମା, ତୁ ଚାହିଁଲେ ଆଜି ରେଷ୍ଟ ନେଇପାରିବୁ।
ଫେରସ୍ତ? କିନ୍ତୁ 2 ଲକ୍ଷ ଟଙ୍କାରୁ ରଜତ କେତେ ଟଙ୍କା ନେଇସାରିଛି, ତା ପାଖରୁ ସେ ଟଙ୍କା ମୁଁ କେମିତି ଫେରସ୍ତ ଆଣିବି? ଭଗବାନ, ଶେଷକୁ ଏଇଆ ହବାର ଥିଲା। ହାତକୁ ଆସିଥିବା ଲକ୍ଷ୍ମୀ ପୁଣି ହାତ ଛଡ଼ା ହବ।
ମୁଁ ବୁଝିପାରୁଛି ତ୍ରିପାଠୀ ବାବୁ, ମୋ ମୁହଁରୁ ଏତେ ସବୁ କଥା ଶୁଣି ସାରିଲା ପରେ ଆପଣଙ୍କୁ ମଧ୍ୟ କେତେ କଷ୍ଟ ହେଉଥିବ, କିନ୍ତୁ ତାପରେ ବି ଏ ବାହାଘର ପାଇଁ ମୁଁ ସମ୍ମତି ଦେଇପାରୁନି।
ଦେଖିଲେ ତ ବାପା, ମୁଁ ଆରମ୍ଭରୁ ହିଁ ମାଆଙ୍କୁ ବୁଝେଇଥିଲି, ଯଦି କୌଣସି କାରଣରୁ ଏକଥା ଧରା ପଡ଼ିଯାଏ ତାହେଲେ ଆମେ ସମସ୍ତେ ଅପଦସ୍ଥ ହବା। ଯାହା ବି ହେଇଛି ଭୁଲ ହେଇଛି, ଆଉ ଭୁଲର ପରିଣାମ ସବୁବେଳେ ଭୁଲ ହିଁ ହେଇଥାଏ। ପାରୁଛନ୍ତି ଯଦି ଆପଣମାନେ ମୋ ମାଆଙ୍କୁ ମଧ୍ୟ କ୍ଷମା କରିଦେବେ। ଚାଲ ସୁନୈନା, ଘରକୁ ଯିବା। ନା, ମୁଁ କୁଆଡ଼େ ବି ଯିବିନି, ମୁଁ ତାଙ୍କୁ ବାହା ହେଇଛି। ତୁ ଯା ଏଠୁ। ଏ ତମେ ତାକୁ ଅଟକାଅ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ମୁଁ ତମରି ପାଖରେ ହିଁ ରହିବି।
ସୁନୈନା, ଶୁଣ ଶୁଣ, ବଡ଼ମାନଙ୍କ କଥା ମାନନ୍ତି, ହଁ, ମାନିଯାଅ ତାଙ୍କ କଥା।
ତୁ ଯା ଏଠୁ, ତୋରି ଯୋଗୁ ମୋ ବାହାଘର ଭାଙ୍ଗି, ତୋରି ଯୋଗୁ ସବୁ ହେଇଛି, ତୁ ଯା ଏଠୁ।
ତମେ କ'ଣ ଏବେ ବି ବୁଝିପାରୁନ ଭଗବାନ କ'ଣ ଚାହୁଁଛନ୍ତି ବୋଲି? ନା ସବୁ ଜାଣି ସବୁ ବୁଝି ନ ବୁଝିବାର ଅଭିନୟ କରୁଛ ତମେ?
ତମେ କୋଉ କଥା କହୁଛ?
ଆହୁରି ମୁହଁ ଖୋଲି କହିବାକୁ ପଡ଼ିବ ମୋତେ? ବାହାଘର ବେଦୀରେ ଆଜି ମୋ ବାହାଘର ଭାଙ୍ଗିଗଲା। ଏତିକି କ'ଣ ବୁଝିବା ପାଇଁ ତମ ପାଇଁ ଯଥେଷ୍ଟ ନୁହଁ? କୁହ, କାହିଁକି ଭାଙ୍ଗିଗଲା ମୋ ବାହାଘର?
ଭିଣେଇ ଏସବୁ କ'ଣ କହୁଛନ୍ତି? ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି ଇଏ? ଆଉ ପରୋକ୍ଷ ଭାବରେ ବୁଲେଇ ବଙ୍କେଇକି ମୋ କଥା? ନାଇଁ ନାଇଁ ନାଇଁ, ସେମିତି କେବେ ହେଇନଥିବ।